ଜିଲ୍ଲା ପାଲଲହଡା ଥାନା କନ୍ତଳା ଗାଁରେ ଅଭାବନୀୟ ଘଟଣା। ଘରେ ନିଆଁ ଲାଗିଯାଇ ୨ ବଖରା ଚାଳ ଘର ସହ ବିଭିନ୍ନ ଆସବାବପତ୍ର ଓ ନଗଦ 10,000 ଟଙ୍କା ସହ ଜଣେ ମହିଳା ଗୁରୁତର ଭାବେ ପୋଡ଼ିଯାଇଛନ୍ତି। ଫଳରେ ମହିଳା ଜଣକ ସମ୍ପୂର୍ଣ୍ଣ ଦେହ ଜଳିଯାଇଛି। ସେଠାରେ ଉପସ୍ଥିତ ଥିବା କିଛି ଲୋକ ନିଆଁକୁ ଲିଭାଇବାକୁ ଚେଷ୍ଟା ପରେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ପରେ ପାଲଲହଡା ଦମକଳ ବାହିନୀ ଦ୍ୱାରା ମହିଳାକୁ ଉଦ୍ଧାର କରିବା ସହ ନିଆଁକୁ ଲିଭାଇଥିଲେ। ଗୁରୁତର ଅବସ୍ଥାରେ ଲିଲିମନି ନାୟକଙ୍କୁ ଦମକଳ ବାହିନୀ ଦ୍ୱାରା ଉଦ୍ଧାର କରି ପାଲଲହଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।